ୱାକଫ ବିଲ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସମର୍ଥନ ନେଇ ବିଜେଡି ବରିଷ୍ଠ ନେତା ଭୂପେନ୍ଦ୍ର ସିଂଙ୍କ ବିସ୍ଫୋରକ ବୟାନ। କହିଲେ, ଦଳରେ ଚାଲିଛି କାଳବୈଶାଖୀ। ଦଳରେ କାହାରି ଶକ୍ତି ନାହିଁ ଯେ ସେ କୌଣସି ନିଷ୍ପତ୍ତି ବଦଳାଇ ଦେଇପାରିବ। ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରାଯାଉ ବୋଲି ଭୂପିନ୍ଦର କହିଛନ୍ତି। ପବନ ଟିକେ ଅଧିକା ହେଉଛି, ଏହା କିଛି ଦିନ ପାଇଁ। ୱାକଫ ବିଲ୍କୁ ବିଜେଡିର ସମର୍ଥନ ଭୁଲ ମେସେଜ ଯାଉଛି, କାରଣ ନବୀନ ପଟ୍ଟନାୟକଙ୍କର ସବୁ ଧର୍ମ ପ୍ରତି ସମ୍ମାନ ରହିଛି।
ସବୁ ସମୟରେ ଟିକେ ପାଗର କିଛି କିଛି ପରିବର୍ତ୍ତନ ହୁଏ ଟିକେ। ବର୍ତ୍ତମାନ କାଳବୈଶାଖୀ ଚାଲିଛି, କୋଉଠି ମାନେ ପବନ ଟିକେ ଅଧିକ ହେଇଯାଉଛି, କୋଉଠି ଟିକେ ଟର୍ନାଡୋ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତ କିନ୍ତୁ ସେଇଟା କିଛି ଦିନ ପାଇଁ, କିଛି ସମୟ ପାଇଁ। ସେଭଳିଆ ଯୋଉ ପରିସ୍ଥିତି କହୁଛନ୍ତି ଆପଣମାନେ ହେଇଛି, ଆପଣ ଦେଖିବେ ସେ ସମୟରେ, ସମୟ ଅନୁସାରେ ସେଇଟା ସମ୍ପୂର୍ଣ୍ଣ ଭାବରେ ସେଇଟା ଦୂର ହେଇଯିବ।
ଦଳକୁ ସେ କ୍ଷତି ସହିବାକୁ ପଡିବନି ସାର୍, ଏଭଳି ଘଟଣା ଯେତେବେଳେ ଘଟିଲା, ମେସେଜ ଯାଉନି, ଭୁଲ ମେସେଜ ସାର୍?
ନାଇଁ, ସେ ବିଷୟ ତ ଆମେ ଅସ୍ୱୀକାର କରିବା ନାହିଁ, କିନ୍ତୁ ମୁଁ କହିଲି ପରା, ଇଏ କ୍ଷତି ଯୋଉ ହେଇଛି, ସମୟ ଆସିଲେ ସେ ନିଶ୍ଚିତ ଭାବରେ ଟିକେ ସମୟ ଲାଗିପାରେ, ପୂରଣ ହେବ। କାରଣ ଆମ ନେତା ନବୀନ ପଟ୍ଟନାୟକ ସେ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ରହିଛି। ସବୁ ଧର୍ମକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାହାକୁ ଭିତରେ ଭେଦଭାବ ରଖିନାହାନ୍ତି। ସେଇଥିପାଇଁ ଇଏ ପରିସ୍ଥିତି ମଧ୍ୟ ସେଭଳି ସମୟ ଅନୁସାରେ ଦୂରେଇଯିବ। କାହା ପାଇଁ ଏମିତି ହେଲା ତ ମୁଁ ତ ସେଠି ନଥିଲି। ଆପଣ ଯେ ସେଠି ଥିଲେ, ଆମର ଦେବାଶିଷ ବାବୁ ସାମନ୍ତରାୟ ବାବୁ, ମାନ୍ୟବର ରାଜ୍ୟସଭା ସଦସ୍ୟ, ସେ ଆପଣମାନଙ୍କୁ ସବୁ କଥା ସ୍ପଷ୍ଟ ଭାବରେ କହିଦେଲେ ଯେ କଣ ପରିସ୍ଥିତି ହେଲା, କାହିଁକି ହେଲା। ଆଉ ଏମପି ମାନଙ୍କ ବିଷୟରେ ସେମାନେ କୋଉଠି କଣ ହେଲା ନହେଲା, ମୁଁ ଭାବୁଛି ସେ ବିଷୟରେ ମୁଁ କିଛି କମେଣ୍ଟ କରିବା ପାଇଁ ଠିକ ଭାବୁନାହିଁ। କାରଣ ସେମାନେ ସେ ପରିସ୍ଥିତିରେ ଦେ ଆର୍ ଗୋଟିଏ ୱାର ଫିଲ୍ଡରେ ସେମାନେ ଯେତେବେଳେ ରହୁଛନ୍ତି, ସେମାନଙ୍କୁ କୋଉ ପରିସ୍ଥିତିରେ କଣ ନିଷ୍ପତ୍ତି ନେବାକୁ ପଡିବ, ସେଇଟା ସେମାନେ ସେଠି ଏଇ କୋଉ ପରିସ୍ଥିତିରେ ନିଷ୍ପତ୍ତି ନେବେ, ତାକୁ ଆମେ କୌଣସି ପ୍ରକାରରେ ଚର୍ଚ୍ଚା କରିବାଟା ଠିକ ହେବନି। ମୁଁ ଅନ୍ତତଃ ମୋ ପକ୍ଷରେ କହିବା ପାଇଁ ଚାହୁଁଛି ଯେ ସେ ବିଷୟରେ ସେ ପରିସ୍ଥିତି ଅନୁସାରେ ତାଙ୍କୁ ତାର ପଦକ୍ଷେପ ନେବାକୁ ପଡ଼ିଲା, ସେ କହିଲେ ମଧ୍ୟ। ସେ ବିଷୟରେ ଅନୁଧ୍ୟାନ କରାଯିବ। ଆମର ଅନେକ ବିଧାୟକ ମାନେ ମଧ୍ୟ ଲେଖିକିରି ଦେଇଛନ୍ତି, କିନ୍ତୁ ଯେ ରାଜ୍ୟସଭାର ନେତା ସେ ବିଷୟରେ ମଧ୍ୟ ଆମର ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ଦ୍ଦେଶର ପାଳନ କରୁଛୁ ଆମେ। ତ ତାଙ୍କୁ ଜଣକୁ ସେଠି ଦାୟୀ କରିବାଟା ଠିକ ହେବ ନାହିଁ ବୋଲି।
ସେପଟେ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସସ୍ମିତ ବାବୁଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ସେ ବିଦେଶ ଗସ୍ତରୁ ଫେରି ସ୍ପଷ୍ଟ କରିବା ପରେ ଜଣାପଡ଼ିବ ନିଷ୍ପତ୍ତିର ପରିବର୍ତ୍ତନ କିଏ କଲା। ତାହା ଦଳର ନେତା, କର୍ମୀ ଓ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି। ବିପର୍ଯ୍ୟୟ ପରେ କେତେକ ପ୍ରସ୍ତାବ ବହୁ ଆଗରୁ ସଭାପତିଙ୍କୁ ଦିଆଯାଇଛି। ସେ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଦଳ ଆହୁରି ଶକ୍ତିଶାଳୀ ହେବ। କୌଣସି ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଉଥିବା କିଛି ନେତାଙ୍କ ସନ୍ଦେହ ହେଉଛି। ସେ ଧାରଣା ଦୂର କରିବା ଦରକାର ବୋଲି ପ୍ରସନ୍ନ କହିଛନ୍ତି। ଦଳର ବରିଷ୍ଠ ନେତା ବଦ୍ରି ପାତ୍ର କହିଛନ୍ତି, ୱାକଫ ବିଲ୍କୁ ନେଇ ଦଳର ସାଂସଦମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। କିଛି ବିଲ୍ ସପକ୍ଷରେ ଭୋଟ ଦେଇଥିବା ବେଳେ କିଛି ବିପକ୍ଷରେ ଭୋଟ ଦେଇଛନ୍ତି। ଏହା ଜନସାଧାରଣଙ୍କର ମଧ୍ୟ ଦଳ ପ୍ରତି ଧାରଣା ପରିବର୍ତ୍ତନ ହେଉଛି। ସେପଟେ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବରିଷ୍ଠ ନେତା ଯଦି ଅନୁଭବ କରିଛନ୍ତି, ତେଣୁ ସେ ହିଁ କହିପାରିବେ ଅଦୃଶ୍ୟ ଶକ୍ତି କିଏ। କିନ୍ତୁ ଯେଉଁ ଘଟଣା ଘଟିଲା ତାହା ନବୀନ ବାବୁଙ୍କ ନିଷ୍ପତ୍ତି ନଥିଲା। ରାଜ୍ୟସଭାରେ ୱାକଫ ବିଲ୍ ସପକ୍ଷରେ ମତ ବା ସମର୍ଥନ ନବୀନ ବାବୁଙ୍କ ନିଷ୍ପତ୍ତି ନଥିଲା, ଉଭୟ ଥିଲା ସସ୍ମିତ ପାତ୍ରଙ୍କର। ସେ ତାଙ୍କ କ୍ଷମତା ବହିର୍ଭୂତ କାମ କରିଛନ୍ତି।
କି ଷଡ଼ଯନ୍ତ୍ର ହେଇଛି ତ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ।
ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି, ସେ ଯେତେବେଳେ ଫେରିବେ ଓଡ଼ିଶାକୁ ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ। ମୁଁ କହିଲି ଯେ ମୁଁ ଯେତେ ଦୂର ତାଙ୍କୁ ଜାଣିଛି, ସେ ସବୁବେଳେ ଦଳର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରନ୍ତି। ନିଜେ କୌଣସି ବ୍ୟକ୍ତିଗତ ଭାବରେ ସେ କୌଣସି ଦଳୀୟ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ନିଜେ ନିଷ୍ପତ୍ତି ନେଇଥିବାର ମୋତେ ଅନ୍ତତଃ ଜଣା ନାହିଁ। ଦେଖନ୍ତୁ, ଦଳ ମାନେ କ'ଣ? ଦଳର ବିଭିନ୍ନ ଫୋରମ୍ ଅଛି ଏବଂ ଦଳର ଗୋଟିଏ ଫୋରମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟି, ଏବଂ ଯାହା ପାର୍ଲାମେଣ୍ଟର ମେମ୍ବରମାନେ କହୁଛନ୍ତି ଯେ ପାର୍ଲାମେଣ୍ଟାରୀ ପାର୍ଟିରେ ନିଷ୍ପତ୍ତି ହେଇଥିଲା ଯେ ବିଲ୍କୁ ସେମାନେ ବିରୋଧ କରିବେ ବୋଲି, କିନ୍ତୁ ହଠାତ୍ କାହିଁକି ତାତ୍କାଳିକ ଭାବରେ ଏ ନିଷ୍ପତ୍ତିର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ଏ ବିଷୟରେ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗଟି ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ରାଜ୍ୟବାସୀକୁ ମଧ୍ୟ ଆନ୍ଦୋଳିତ କରିଛି, ଏକ ପ୍ରଶ୍ନ ଭାବେ ଛିଡ଼ା ହେଇଛି। ତେଣୁ ମୁଁ ଆଶା କରିବି ସମୟକ୍ରମେ ସବୁ କଥା ସ୍ପଷ୍ଟ ହେବ ଏବଂ ସେଥିପାଇଁ ମୁଁ କହିଲି ଯେ ଯେହେତୁ ନିଜେ ସସ୍ମିତ ବାବୁ ଟ୍ୱିଟ୍ କରିଥିଲେ, ସେ ଯେତେବେଳେ ଫେରିବେ ମୁଁ ଆଶା କରୁଛି ସେ କଥାକୁ ସେ ସ୍ପଷ୍ଟ କରିବେ ଯେ କାହାର ନିର୍ଦ୍ଦେଶରେ କଲେ, କେଉଁ ଫୋରମରେ ନିଷ୍ପତ୍ତି ହେଇଥିଲା, ସେଟା ଆମେ ଅନ୍ତତଃ ଜାଣିପାରୁନୁ। ତେଣୁ ସେଥିପାଇଁ ଦଳର କନିଷ୍ଠ ବରିଷ୍ଠ ସବୁ ନେତାଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ଏବଂ ମୁଁ ଆଶା କରୁଛି ସମୟକ୍ରମେ ଏଇ ଯେଉଁ ଏକ ସନ୍ଦିହାନ ବାତାବରଣ ସୃଷ୍ଟି ହେଇଛି ସେ ଦୂର ହେବ ବୋଲିକରି ଆମେ ଆଶା କରୁଛୁ। କିନ୍ତୁ ମୁଁ ବାରମ୍ବାର କହେ ଯେ ଆମ ଦଳର ଯେଉଁ ଭିତ୍ତିଭୂମି ବା ଆମର ଦଳ ଯେଉଁ ନୀତି, ଯେଉଁ ଆଦର୍ଶ, ସେ ଧର୍ମ ନିରପେକ୍ଷତା ଉପରେ ଆଧାରିତ ଅଟେ, ନମ୍ବର ଏକ। ନମ୍ବର ଦୁଇ ହେଉଛି ଯେ ଆମେ କୌଣସି ବ୍ଲକରେ ନାହୁଁ ଆଜି ପର୍ଯ୍ୟନ୍ତ। ଆମର ଯେଉଁ ଅନେକ ବର୍ଷ ତଳେ ଯେ ନିଷ୍ପତ୍ତି ହେଇଥିଲା ଯେ ସମଦୂରତ୍ୱ ଆମେ ରକ୍ଷା କରିବୁ ଏବଂ ଭାରତବର୍ଷର ରାଜନୀତିର ଯେଉଁଟି ପ୍ରମୁଖ ମେଣ୍ଟ ବା ଗଠବନ୍ଧନ ଅଛି, ସେ କୌଣସି ଗଠବନ୍ଧନ ସହିତ ଆମେ ପ୍ରତ୍ୟକ୍ଷ ଭାବରେ ସାମିଲ ହେବୁ ନାହିଁ। ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବା ବିରୋଧ କରିବୁ ଏବଂ ସର୍ବାଗ୍ରେ ଆମର ସ୍ୱାର୍ଥ ହେଉଛି ଓଡ଼ିଶାର ସ୍ୱାର୍ଥ, ଆମର ସ୍ୱାର୍ଥ। ଆମେ ଓଡ଼ିଶାର ସ୍ୱାର୍ଥକୁ ସାଧନ କରିବା ପାଇଁ, ଓଡ଼ିଶାର ସର୍ବାଧିକ ବିକାଶ କରିବା ପାଇଁ ଏବଂ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବା ପାଇଁ ସ୍ୱର୍ଗୀୟ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ଗଠନ କରିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ସେ ଦିଗରେ କାର୍ଯ୍ୟ କରୁଛୁ। ଏବଂ ଆମ ଦଳର ଅଗଣିତ ନେତା ଓ ଅଗଣିତ କର୍ମୀ ଚାହାନ୍ତି ଯେ ସେ ଆଦର୍ଶରୁ ବିଚ୍ୟୁତ ନ ହେବା ପାଇଁ। କେଉଁ ପରିସ୍ଥିତିରେ ଏ ନିଷ୍ପତ୍ତି ହେଲା ସେ ପ୍ରଶ୍ନବାଚୀ କେବଳ ଆପଣଙ୍କର ବା ମୋର ନୁହେଁ ବା ବିଜୁ ଜନତା ଦଳ ନୁହେଁ, ସେ ଆଜି ଓଡ଼ିଶାବାସୀଙ୍କ ଆଗରେ ଏକ ବିରାଟ ପ୍ରଶ୍ନ ହେଇକରି ଛିଡ଼ା ହେଇଛି। ମୁଁ ଆଶା କରୁଛି ସମୟକ୍ରମେ ଏସବୁ ସନ୍ଦେହ ଦୂରୀଭୂତ ହେବ ଏବଂ କେଉଁମାନେ ଏ ପରିବେଶ ସୃଷ୍ଟି କରିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦାୟୀ, ଦଳ ତାଙ୍କ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବ, ଏଇଟା ଆମେ ଆଶା କରୁଛୁ।
ଆମେ ତ ବସିଥିଲୁ ଦଳର ଭଲମନ୍ଦ ବିଷୟରେ ଆଲୋଚନା କରିବୁ, ସଭାପତିଙ୍କ ଦୃଷ୍ଟିକୁ ଆଣିବୁ ଏବଂ ଦଳକୁ ସୁଧାରିବା ପାଇଁ ଗୋଟେ ପ୍ରୟାସ ଆମ ଭିତରେ ଚାଲିଛି। ନବୀନ ବାବୁ ଇଏ ଆଣିଛନ୍ତି, ଦାୟିତ୍ୱ ବି ଦେଇଛନ୍ତି, ବସିବା ପାଇଁ ପରମିଶନ ବି ଦେଇଛନ୍ତି ସଂଘ। ବସିଥିଲୁ, ସେଟା ଆଲୋଚନା ହେଇଥିଲା। ସୌଭାଗ୍ୟକୁ ଗତକାଲି ସେ ଘଟଣା ଘଟିଲା ଯୋଉଠି ୱାକଫ ବିଲ୍ ରାଜ୍ୟସଭାରେ ପାସ୍ ହେଲା ବେଳେ ଆମ ଦଳରେ ସାଂସଦମାନଙ୍କ ଭିତରେ ବିଭାଜନ ଦେଖାଗଲା। କିଛି ସପକ୍ଷରେ, କିଛି ବିପକ୍ଷରେ ଦେଲେ, କେହି ଜଣେ ମଧ୍ୟ ଆବଷ୍ଟେନ୍ କଲେ, ଭୋଟ ଦେଲେନି। ଏସବୁ କଥା ଜନମାନସରେ ଗୋଟେ ପ୍ରଭାବ ପକେଇଛି। ଦଳ ପ୍ରତି ଯୋଉ ଲୋକଙ୍କର ଯୋଉ ଧାରଣା ଥିଲା, ସେ ଧାରଣାରେ ପରିବର୍ତ୍ତନ ହେଉଛି। ଧର୍ମନିରପେକ୍ଷ ଦଳ ହିସାବରେ ବିଜେପି କଂଗ୍ରେସଠୁ ସମଦୂରତା ରଖିବାରେ ବିଜେଡିର ଯୋଉ ଷ୍ଟାଣ୍ଡ, ସେଇଟାକୁ ଲୋକ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ସେଇ କଥାଟାକୁ ପଚାରିବା ପାଇଁ ଏ ଆଡଭାଇଜରୀ କମିଟିର ପୁରୁଖା ନେତାମାନେ କାଲି ଯିବାର ଥିଲା 5ଟା ବେଳେ, ମୁଁ ଯାଇପାରିନି। ସେମାନେ ଯାଇଥିଲେ, ଆଲୋଚନା ବି କରିଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ଅବଗତ କରେଇଛନ୍ତି। କିନ୍ତୁ ଆମେ ଜାଣିବାରେ ମାନ୍ୟବର ନବୀନ ପଟ୍ଟନାୟକ ଏ ବିଲ୍କୁ ଘୋରତର ଭାବରେ ବିରୋଧ କରିବା ପାଇଁ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ। ପାର୍ଲାମେଣ୍ଟାରୀ କମିଟିରେ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ଯୋଉ ହେଇଥିଲା, ସେଠି ସେ କହିଥିଲେ। ମୁନା ଖାଁ ମଧ୍ୟ ଇଫତାର ପାର୍ଟିରେ ପଚାରିଥିଲେ, ସେଠି ମଧ୍ୟ କହିଛନ୍ତି ବୋଲି ମୁନା ଖାଁ ନିଜେ ସ୍ୱୀକାର କରୁଛନ୍ତି। ଏ ଦୃଷ୍ଟିରୁ ମୁନା ଖାଁ ଭଲ ଭାଷଣ ଦେଲେ, ବିଲ୍କୁ ବିରୋଧ କରିକି ମାଇନରିଟି କମ୍ୟୁନିଟିର ସ୍ୱାର୍ଥ ଜଗିକିରି ଭଲ ଭାଷଣ ଦେଲେ ଏବଂ ଆଶା କରାଯାଉଥିଲା ସମସ୍ତେ ତାକୁ ବିରୋଧ କରିବେ ଆମ ପାର୍ଟିର ଷ୍ଟାଣ୍ଡ ଦୃଷ୍ଟି, ଯାହା ମାନ୍ୟବର ସଭାପତି କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ସେ ଡିସିସନ କେମିତି ବଳିଲା? ବିବେକାନନ୍ଦ ମଧ୍ୟ ତ ଭୋଟ ଦେଲେ, ଜଣେ ଭୋଟ ଦେଲେ, ଜଣେ ଆବଷ୍ଟେନ୍ କଲେ, 5 ଜଣ ସପକ୍ଷରେ ଭୋଟ ଦେଇଦେଲେ। ଏଇଟା ଦଳର ଭାବମୂର୍ତ୍ତି ଉପରେ ପ୍ରବଳ ଲାଞ୍ଚ ଚାଲିଛି। ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶକୁ ବେଖାତିର କରିବାକୁ ସାହସ କେମିତି ପାଇଲା ଜଣେ? ସସ୍ମିତ ପାତ୍ର ଯୋଉ ଟ୍ୱିଟ୍ କରିଛନ୍ତି, ଜଣା ହଉଛି ଯେ ସେ ଯେହେତୁ ଦଳର ନେତା ସେଠି, ସେ ସେଭଳି କରିଥାଇପାରନ୍ତି, କିନ୍ତୁ ସେ କାହା କଥାରେ କଲେ ସେଇଟା ଜାଣିବାର ଆବଶ୍ୟକତା ଅଛି। ସେଟା ସିଏ ସସ୍ମିତ ପାତ୍ର କେବଳ ହିଁ କହିପାରିବେ, ଆମେ ଜାଣିନୁ। ନବୀନ ପଟ୍ଟନାୟକ ତ ବିଲ୍ ବିରୋଧ କରିବା ପାଇଁ କହିଥିଲେ, ଫେର ସମର୍ଥନ କରିବା ପାଇଁ ବା ବିବେକାନନ୍ଦ ଭୋଟ ଦେବା ପାଇଁ କିଏ କହିଲା?
ଅଦୃଶ୍ୟ ଶକ୍ତି କିଏ କାମ କରୁଛି ସେଟା ଦେବାଶିଷ ସାମନ୍ତଙ୍କୁ ପଚାରିଲେ କହିବେ। ସେ ଆମ ସାଂସଦ, ବରିଷ୍ଠ ନେତା। ଯେତେବେଳେ ସିଏ ଅନୁଭବ କରୁଛନ୍ତି ଅଦୃଶ୍ୟ ଶକ୍ତି, ତାଙ୍କୁ ପଚାରିଲେ ସେ କହିବେ। ମୁଁ ଜାଣେ କେବଳ ଗୋଟିଏ ଶକ୍ତି, ନବୀନ ବାବୁ, ସେ କାମ କରୁଛି। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟିଲା ସେଟା ନବୀନଙ୍କ ସେ ନିଷ୍ପତ୍ତି ନଥିଲା। ରାଜ୍ୟସଭାରେ ୱାକଫ ବିଲ୍ ସପକ୍ଷରେ କହିବା ବା ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ବିଜେଡିର ନିଷ୍ପତ୍ତି ନଥିଲା, ନବୀନଙ୍କର ନିର୍ଦ୍ଦେଶ ନଥିଲା। ଏ ନିର୍ଦ୍ଦେଶ ଏବଂ ନିଷ୍ପତ୍ତି ଉଭୟ ଥିଲା ସସ୍ମିତ ପାତ୍ରଙ୍କର। ସିଏ ତାଙ୍କର କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛନ୍ତି। ସିଏ ବିଜୁ ଜନତା ଦଳର ରାଜ୍ୟସଭାର ନେତା, ସେ କିନ୍ତୁ ସଂସଦୀୟ ଦଳର ଅଧ୍ୟକ୍ଷ ହେଉଛନ୍ତି ନବୀନ ବାବୁ। ସଂସଦୀୟ ଦଳର ଅଧ୍ୟକ୍ଷଙ୍କ କଥା ଚୂଡ଼ାନ୍ତ। କ୍ଷମତା ତାଙ୍କର ଅଛି ନିଷ୍ପତ୍ତି ନେବାର, ନିଷ୍ପତ୍ତି ପରିବର୍ତ୍ତନ କରିବାର ବା ନିଷ୍ପତ୍ତି ପ୍ରତ୍ୟାହାର କରିବାର। ତାଙ୍କ ବ୍ୟତୀତ ଆଉ କାହାରି ନାହିଁ। ତେଣୁ ଏକତରଫା ଭାବରେ, ସ୍ୱାଧୀନ ଭାବରେ ଯୋଉ ନିଷ୍ପତ୍ତି ନେଲେ ଏବଂ ଯୋଉ ନିଷ୍ପତ୍ତି କାର୍ଯ୍ୟକାରୀ ହେଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟ।
ଅପରପକ୍ଷରେ ବିଜେଡି ସାଂସଦମାନେ ୱାକଫ ବିଲ୍କୁ ସମର୍ଥନ ପ୍ରଶ୍ନରେ ବିଜେପି କହିଛି, ବିଜେଡି ଦଳ ଭିତରେ କୌଣସି ସ୍ପଷ୍ଟତା ନାହିଁ, ଅଦୃଶ୍ୟ ଶକ୍ତି ଏବେ ବି କାମ କରୁଛି। ବିଜେଡି କେତେବେଳେ ସଫା ହୋଇଯିବ ସେମାନେ ବି ନିଜେ ଜାଣିପାରିବେ ନାହିଁ। ୱାର୍ଡ ମେମ୍ବର ହୋଇନଥିବା ଜଣେ ବ୍ୟକ୍ତି କ୍ଷମତାର କେନ୍ଦ୍ର କିପରି ହୋଇଗଲେ? ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଦଳକୁ ଚଲାଇଲେ ସେ ଦଳ କେମିତି ରହିବ?
ବିଜେଡି ୱାକଫ ବୋର୍ଡକୁ ସମର୍ଥନ କରିବା କି କିଛି ସଦସ୍ୟ ନ କରିବା, ତାଙ୍କ ପାଖରେ ଏବେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କୌଣସି କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କେଉଁ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡ଼ି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲିଯାଇଛି ବୋଲିକି। ଅତଏବ ଅଦୃଶ୍ୟ ଶକ୍ତି ଆହୁରି ମଧ୍ୟ କାମ କରିବ। ଆଉ ଯେଉଁ ପ୍ରକାର 24 ବର୍ଷର ସେ କ୍ଷତି କରିଛନ୍ତି ଓଡ଼ିଶାକୁ, ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡ଼ି ନଥିବ, ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡ଼ି ସଫା ହେଇଯିବ। ନାଇଁ, ଦେଖନ୍ତୁ, ଆପଣ ମଧ୍ୟ ବିଗତ ଦିନରେ ଯେଉଁ ସମୟରେ ବିଜେଡ଼ି ସରକାରରେ ଥିଲେ, କୌଣସି ଦିଶା ନିର୍ଦ୍ଦେଶ କ୍ଲାରିଟି କିଛି ଥିଲା କି ଶାସନ? ମୁଁ ତ ବିଜେଡ଼ିର ସାଂସଦ ଥିଲି 14ରୁ 19। ସେ ସମୟରେ 5 ବର୍ଷ ମୁଁ ଯାହା ଅନୁଭୂତି, ସେଇଠି ନା ନୀତି ଆଦର୍ଶ ବିଚାର ବିମର୍ଶ କଥାବାର୍ତ୍ତା ଆଲୋଚନା କିଛି ଥିଲା କି? ଲୋକ ତାଙ୍କୁ ଯେଉଁମାନେ ଶାସନରେ ଥିଲେ କି ଆଜି ବି ବିଜେଡ଼ିରେ MP MLA ଅଛନ୍ତି, ତାଙ୍କର କମଜୋରିଟାକୁ ଲୁଚିବା ପାଇଁ ବିଭିନ୍ନ କଥା କହିବେ, କିନ୍ତୁ ସତ କଥା ଯଦି କହିବା ତାହେଲେ ବିଜେଡ଼ିରେ କୌଣସି ନୀତି ଆଦର୍ଶ ନାହିଁ, କ୍ଲାରିଟି ନାହିଁ, ଲିଡରସିପ୍ ନାହିଁ। ସେ ଗୋଟେ ମୋମେଣ୍ଟମରେ ବିଜେପିର ସହାୟତାରେ 1997ରେ ଗଠବନ୍ଧନ ହେଲା ଏବଂ ବିଜେପିର ସହାୟତାରେ ହିଁ ସଂଗଠନ କରିବା ପାଇଁ ସକ୍ଷମ ହେଇଥିଲେ। ଆର୍ଥିକ ସହାୟତା ବିଜେପି ସେ ସମୟରେ ଦେଇଥିଲା। କିନ୍ତୁ ଯେଉଁ ପ୍ରକାର 2009ରେ ଛୁରା ଭୁସିଲେ ପଛପଟୁ ବିଜେପିକୁ ବିଜେଡ଼ି, ତାର ପାପଟା ଟିକେ ତାଙ୍କୁ ଲାଗିବା ପାଇଁ, ସେ ପାପର ଭୋଗୀ ହେବା ପାଇଁ ଟିକେ ସମୟ ଲାଗିଲା। କିନ୍ତୁ ୟା ଭିତରେ ସେମାନେ ଓଡ଼ିଶାର ମଧ୍ୟ ବହୁତ କ୍ଷତି କରିଛନ୍ତି, ଯେଉଁଟା କ୍ଷମଣୀୟ ନୁହେଁ। ତେଣୁ ବିଜେଡ଼ି ଆଉ ରହିବା କଥା ନାହିଁ ଓଡ଼ିଶାରେ। ଶୁଣନ୍ତୁ, ଯେଉଁ ବ୍ୟକ୍ତିଙ୍କର ନାଁ ନେଲେ ସେ ତ ଗୋଟେ ୱାର୍ଡ଼ ମେମ୍ବର ବି ହେଇନାହାନ୍ତି, ସେ ଗୋଟେ କେଉଁଠି ଗୋଟେ ପାୱାର ସେଣ୍ଟର ହେଇଗଲେ, ଗୋଟେ ଲିଡରସିପ୍ ତାଙ୍କର କ୍ରିଏଟ୍ ହେଇଗଲା, ମୁଁ ତ ଜାଣିପାରୁନାହିଁ। ତେଣୁକରି ସେଇଠି ଯେଉଁମାନେ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତି କି ବିଗତ ଦିନରେ କଣ୍ଟ୍ରୋଲ କରନ୍ତି, ସେଇ ବ୍ୟକ୍ତିମାନେ କଣ୍ଟ୍ରୋଲ କରୁଥିଲେ କି କରିବା ପାଇଁ ଚାହୁଁଛନ୍ତି କି କରୁଛନ୍ତି, ଯାହାଙ୍କର କୌଣସି ରାଜନୀତିକ ଅସ୍ତିତ୍ୱ ନାହିଁ, ତାଙ୍କର ସଂଗଠନରେ କୌଣସି ନାହିଁ, ରାଜନୀତିରେ ନାହିଁ, ଓଡ଼ିଶାରେ ତାଙ୍କର ଜନାଧାର ନାହିଁ, ସେମାନେ ଗୋଟେ ୱାର୍ଡ଼ ମେମ୍ବର ହେଇପାରିବେ? ସେମିତି ଲୋକ ଗୋଟେ ଦଳକୁ ପରିଚାଳନା କରିବା ପାଇଁ ଚାହିଁବେ, କେମିତି ସେ ଦଳ ରହିପାରିବ?
ବିଜେଡି ରାଜ୍ୟସଭା ସାଂସଦ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବା ପରେ ଉଠୁଛି ପଡୁଛି ରାଜନୀତି। କାହା ନିର୍ଦ୍ଦେଶରେ ସେ ଭୋଟ ଦେଇଛନ୍ତି ତାକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା।
କିନ୍ତୁ ସେ ବିଦେଶ ଗସ୍ତରେ ଥିବାରୁ ସେଠାରୁ ଫେରିଲେ ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ଏହାପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।